ତ ହଁ ଭାଇ, ନଥିଙ୍ଗ ଫୋନ୍ 2 ଫାଇନାଲି ଇଣ୍ଡିଆରେ ଲଞ୍ଚ ହୋଇଯାଇଛି। ବହୁତ ଦିନ ଅପେକ୍ଷା କରିସାରିବା ପରେ ବହୁତ ହାଇପ୍ ରହିଥିଲା, ନଥିଙ୍ଗ ଫୋନ୍ 2 ହେଲେ ଏସବୁ ଦେଖିବାକୁ ମିଳିବ, ଏଇ ପ୍ରାଇଜ୍ରେ ଆସିବ। ହେଲେ ଫାଇନାଲି ଲଞ୍ଚ ହୋଇସାରିଛି। କେଉଁ ପ୍ରାଇଜ୍ରେ ଲଞ୍ଚ ହୋଇଛି, କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, ତା ସହିତ ନଥିଙ୍ଗ ଫୋନ୍ 1 ଠାରୁ ନଥିଙ୍ଗ ଫୋନ୍ 2ରେ କ'ଣ ସବୁ ଚେଞ୍ଜେସ୍ କରାଯାଇଛି, ଏଇ ଭିଡ଼ିଓରେ ସବୁକିଛି ପୁରା ଡିଟେଲ୍ସରେ କହିବି। ଆପଣମାନେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଆହୁରି ବହୁତ ସାରା ସ୍ମାର୍ଟଫୋନ୍ ଏ କିଛି ଦିନ ଭିତରେ ଲଞ୍ଚ ହୋଇସାରିଛି। ମୁଁ ଗୋଟେ କିମ୍ବା ଦୁଇଟା ସ୍ମାର୍ଟଫୋନ୍ର ଭିଡ଼ିଓ ବନେଇଛି, ଆଉ ବାକି ସ୍ମାର୍ଟଫୋନ୍ର ଭିଡ଼ିଓ ବନେଇ ନାହିଁ, କାହିଁକିନା ମୋ ଆଖି ଧରିଥିଲା। ଏବେ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଆଖି ଧରା ବହୁତ ହି ଚାଲୁଛି। ତ ଧୀରେ ଧୀରେ ମୁଁ ଭିଡ଼ିଓ ନେଇକି ଆସିବି, ଆପଣମାନେ ନିହାତି ଦେଖିବେ। ପ୍ରଥମ କଥା ବା ଡିସପ୍ଲେ ବିଷୟରେ। ଦେଖ ଭାଇ, ଡିସପ୍ଲେ ଟିକେ ଚେଞ୍ଜ କରାଯାଇଛି। ନଥିଙ୍ଗ ଫୋନ୍ 1ରେ 6.5 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ 120 Hz refresh rate ବାଲା OLED display ଦେଖିବାକୁ ମିଳୁଥିଲା। ହେଲେ ନଥିଙ୍ଗ ଫୋନ୍ 2ରେ ଟିକେ ବଡ଼ ଡିସପ୍ଲେ କରାଯାଇଛି, 6.7 ଇଞ୍ଚର ଫୁଲ୍ HD+ resolution ସହିତ ସେଥିରେ ବି OLED display ଦେଖିବାକୁ ମିଳିଯାଉଛି। ସେ 120 Hz refresh rate ବି ଦିଆଯାଇଛି, 10 ବିଟ୍ ଡିସପ୍ଲେ ହିଁ ରହିଛି, HDR10+କୁ ସପୋର୍ଟ ବି କରୁଛି। ହେଲେ ଏଥିରେ ଆପଣଙ୍କୁ ସେଣ୍ଟର ପଞ୍ଚ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। ନଥିଙ୍ଗ ଫୋନ୍ 1ରେ ସାଇଡ୍ ପଞ୍ଚ ହୋଲ୍ ଦେଖିବାକୁ ମିଳୁଥିଲା, ଏଇ ଟିକେ ଚେଞ୍ଜ କରାଯାଇଛି। ତ ଏବେ କଥା ହେବ ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ଦେଖ ଭାଇ, ନଥିଙ୍ଗ ଫୋନ୍ 1ର ଡିଜାଇନ୍ ଯାହା ବି କିଛି ଦେଖିବାକୁ ମିଳୁଥିଲା, ନଥିଙ୍ଗ ଫୋନ୍ 2ର ଡିଜାଇନ୍ ଅଲମୋଷ୍ଟ 90% ସେମ୍ ଦେଖିବାକୁ ମିଳିଯାଉଛି। ଦେଖ, ନଥିଙ୍ଗ ଫୋନ୍ 1 ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଗ୍ଲାସ୍ ବ୍ୟାକ୍ ଦେଖିବାକୁ ମିଳୁଥିଲା, ଆଲୁମିନିୟମ ଫ୍ରେମ୍ ବି କରାଯାଇଥିଲା। ହେଲେ ନଥିଙ୍ଗ ଫୋନ୍ 1ର ଫ୍ରେମ୍ ଯେଉଁ ରହିଥିଲା ନା, ସେଟା ଟିକେ ବକ୍ସି ଟାଇପ୍ର କିମ୍ବା ଫ୍ଲାଟ୍ ଦେଖିବାକୁ ମିଳୁଥିଲା। ହେଲେ ନଥିଙ୍ଗ ଫୋନ୍ 2ରେ ଆପଣଙ୍କୁ ଫ୍ରେମ୍ ଗୁଡ଼ାକୁ ଟିକେ କର୍ଭ କରାଯାଇଛି, ଯାହାକି ଧରିବାକୁ ବହୁତ ଭଲ ଲାଗିବ। ତା ସହିତ ଗ୍ଲିଫ୍ ଲାଇଟ୍ରେ ଚେଞ୍ଜେସ୍ ବି କରାଯାଇଛି। ତ ନଥିଙ୍ଗ ଫୋନ୍ 1ରେ ଯେଉଁ ଗ୍ଲିଫ୍ ଲାଇଟ୍ ବ୍ୟାକ୍ ସାଇଡ଼୍ରେ ରହିଛି ନା, ସେଥିରେ କିଛି କଟ୍ ନଥିଲା। ହେଲେ ନଥିଙ୍ଗ ଫୋନ୍ 2ରେ ଯେଉଁ ଗ୍ଲିଫ୍ ଲାଇଟ୍ କରାଯାଇଛି, ସେଥିରେ ବହୁତ ସାରା କଟ୍ ଦେଖିବାକୁ ମିଳିଯାଉଛି। କ୍ୟାମେରା ଉପରେ ଯାହା ବି କିଛି ଲାଇଟ୍ ଦିଆଯାଇଛି, ସେଥିରେ କଟ୍ କରାଯାଇଛି। ତା ସହିତ ମଝିରେ ଯାହା ବି କିଛି ଲାଇଟ୍ ରହିଛି, ସେଥିରେ କଟ୍ ବି କରାଯାଇଛି। ଆଉ ନଥିଙ୍ଗ ଫୋନ୍ 1 ଠାରୁ ନଥିଙ୍ଗ ଫୋନ୍ 2ରେ ବହୁତ LED ବି ଲଗାଯାଇଛି, ଯାହାକି ନଥିଙ୍ଗ ଫୋନ୍ 2ରେ ଟିକେ କମ୍ ଦେଖିବାକୁ ମିଳୁଥିଲା। ତ ଏବେ କଥା ହେବା ପ୍ରୋସେସର ବିଷୟରେ। ଦେଖ ଭାଇ, ପ୍ରୋସେସର ବହୁତ ଦିନ ଆଗରୁ କନଫର୍ମ ହୋଇସାରିଥିଲା, ଯାହାକି ଏଥିରେ ଆପଣଙ୍କୁ Qualcomm Snapdragon 8+ Gen 1 804 nm ବାଲା ଚିପସେଟ୍ଟି ଦେଖିବାକୁ ମିଳିଯାଉଛି। iQOO Neo 7 ପ୍ରୋରେ ଏଇ ଚିପସେଟ୍ ୟୁଜ୍ କରାଯାଇଛି। OnePlus 11Rରେ ବି ଏଇ ଚିପସେଟ୍ଟି ୟୁଜ୍ କରାଯାଇଛି। ବହୁତ ହି ପାୱାରଫୁଲ୍ ରହିଛି, ଆପଣମାନେ ଗେମିଂ ବହୁତ ହି ବଢ଼ିଆ ଭାବରେ କରିନେଇପାରିବେ। ତା ସହିତ ରାମ୍ ଆଣ୍ଡ ଷ୍ଟୋରେଜ୍ ଟାଇପ୍ କଥା କହିତେ ଗଲେ LPDDR5 RAM ଦେଖିବାକୁ ମିଳିଯାଉଛି, UFS 3.1ର ଷ୍ଟୋରେଜ୍ ଟାଇପ୍ ବି ଦେଖିବାକୁ ମିଳିଯାଉଛି। ତ OS କଥା କହିତେ ଗଲେ ଏଥିରେ ଆପଣଙ୍କୁ ପୁରା ଲେଟେଷ୍ଟ ବାଲା OS ଦେଖିବାକୁ ମିଳିଯାଉଛି, ଯାହାକି ନଥିଙ୍ଗ OS 2 ଏଇଟା ପୁରା ଲେଟେଷ୍ଟ ରହିଛି। ନଥିଙ୍ଗ ଫୋନ୍ 2ରେ ଦେଖିବାକୁ ମିଳିଯାଉଛି, ଆଣ୍ଡ୍ରଏଡ଼୍ 13 ବି ଦିଆଯାଇଛି। ତ ଆପଣଙ୍କୁ ଏଥିରେ 3 ବର୍ଷ ପର୍ଯ୍ୟନ୍ତ OS update ଦେଖିବାକୁ ମିଳିବ, 4 ବର୍ଷ ପର୍ଯ୍ୟନ୍ତ ସିକ୍ୟୁରିଟି ପ୍ୟାଚ୍ ଅପଡ଼େଟ୍ ଦେଖିବାକୁ ମିଳିଯିବ। ବହୁତ ହି ଭଲ କଥା। ଡୁଆଲ୍ ଷ୍ଟେରିଓ ସ୍ପିକର ବି ଦିଆଯାଇଛି। ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ଦୁଇଟି ନାନୋ ସିମ୍ ୟୁଜ୍ କରିନେଇପାରିବେ। 3.5 mm earphone ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳିବ ନାହିଁ। ସବୁକିଛି ସେନ୍ସର ବି ଦିଆଯାଇଛି, ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ଦିଆଯାଇଛି, ଫେସ୍ ଲକ୍ ବି ଦେଖିବାକୁ ମିଳିଯାଉଛି। 19ଟି 5G band support ବି କରୁଛି। ଆଉ ସେତିକି ନୁହଁ, IP54 rating ବି ଦିଆଯାଇଛି, NFC ବି ମିଳିଯାଉଛି। କଥା ହେବା ବ୍ୟାଟେରୀ ବିଷୟରେ। ଦେଖ ଭାଇ, ବ୍ୟାଟେରୀ ଏଥିରେ ଟିକେ ବଡ଼ ଦେଖିବାକୁ ମିଳିଯାଉଛି ନଥିଙ୍ଗ ଫୋନ୍ 2ରେ। ତ ନଥିଙ୍ଗ ଫୋନ୍ 1ରେ ଆପଣଙ୍କୁ 4500 mAhର ବ୍ୟାଟେରୀ ଦେଖିବାକୁ ମିଳୁଥିଲା, 33 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳୁଥିଲା। ହେଲେ ନଥିଙ୍ଗ ଫୋନ୍ 2ରେ ଆପଣଙ୍କୁ 4700 mAhର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ହେଲେ ଫାଷ୍ଟ ଚାର୍ଜିଂ ଟିକେ ବଢ଼ାଇ ଦିଆଯାଇଛି କି 45 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି, 15 ୱାଟ୍ର ୱାୟାରଲେସ୍ ଚାର୍ଜିଂ ସପୋର୍ଟ ବି କରୁଛି, ଆଉ 5 ୱାଟ୍ର ରିଭର୍ସ ଚାର୍ଜ ଦିଆଯାଇଛି। ଏବେ କଥା ହେବ କ୍ୟାମେରା ବିଷୟରେ। ଦେଖ ଭାଇ, କ୍ୟାମେରାରେ କୁହାଯାଉଥିଲା ଚେଞ୍ଜ ଦେଖିବାକୁ ମିଳିବ, ନଥିଙ୍ଗ ଫୋନ୍ 2ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିବ। ହେଲେ ନଥିଙ୍ଗ ଫୋନ୍ 2ରେ ଡୁଆଲ୍ କ୍ୟାମେରା ଆସିଛି, ଯାହାକି କୁହାଯାଉଥିଲା ଗୋଟେ ଟେଲିଫଟୋ କ୍ୟାମେରା ଦେଖିବାକୁ ମିଳିଯିବ, ଆସିଲା ନାହିଁ। ଛାଡ଼, ନଥିଙ୍ଗ ଫୋନ୍ 1ରେ ଆପଣଙ୍କୁ ଯେଉଁ 50 50 megapixel dual camera setup ଦେଖିବାକୁ ମିଳିଥିଲା, ତ ନଥିଙ୍ଗ ଫୋନ୍ 1ରେ ମେନ୍ ସେନ୍ସରରେ ଆପଣଙ୍କୁ ସୋନି ବାଲା ସେନ୍ସର ଦେଖିବାକୁ ମିଳିଥିଲା, IMX766 with OIS ବି ଦେଖିବାକୁ ମିଳିଥିଲା। ହେଲେ ନଥିଙ୍ଗ ଫୋନ୍ 2ରେ ଆପଣଙ୍କୁ ଏଇ ଯେଉଁ ସେନ୍ସରଟି ଟିକେ ଚେଞ୍ଜ କରାଯାଇଛି, ଯେ କି ସୋନିର IMX890 ଏଇ ସେନ୍ସରଟି ମାନେ ଦେଖିବାକୁ ମିଳିଯାଉଛି ନଥିଙ୍ଗ ଫୋନ୍ 2ର ମାନେ ମେନ୍ କ୍ୟାମେରାରେ। ଆଉ ତା ସହିତ OIS ବି ଦେଖିବାକୁ ମିଳିଯାଉଛି, ସେଇ ମାନେ 50 megapixel ultra wide sensor ବି ଦିଆଯାଇଛି। ସେଲ୍ଫି କ୍ୟାମେରାରେ ବି ଚେଞ୍ଜ ହେଉଛି। ନଥିଙ୍ଗ ଫୋନ୍ 1 ଆପଣଙ୍କୁ 16 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳୁଥିଲା, ନଥିଙ୍ଗ ଫୋନ୍ 2ରେ ଆପଣଙ୍କୁ 32 megapixel selfie camera ଦିଆଯାଇଛି। ବାସ୍, ଏଇମାନେ ସବୁକିଛି ଟିକେ ଚେଞ୍ଜ କରାଯାଇଛି। ତ ଏବେ କଥା ପ୍ରାଇଜ୍ ବିଷୟରେ, ଯାହାକି କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି, ତାପରେ କହିବି ମାନେ ପ୍ରାଇଜ୍ ଠିକ୍ଠାକ୍ ରହିଛି କି ନାହିଁ। ତିନୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି। ଗୋଟେ ହେଉଛି 8 plus 128 GB, ୟାର ପ୍ରାଇଜ୍ ଷ୍ଟାର୍ଟ ହେଉଛି ₹45,000। ତା ସହିତ ଆଉ ଗୋଟେ ଭେରିଏଣ୍ଟ ରହିଛି 12 plus 256 GB, ୟାର ପ୍ରାଇଜ୍ ଷ୍ଟାର୍ଟ ହେଉଛି ₹50,000। ଆଉ ଲାଷ୍ଟରେ ଆଉ ଗୋଟେ ଭେରିଏଣ୍ଟ ରହିଛି 12 plus 512 GB, ଯାହାକି ୟାର ମାନେ ପ୍ରାଇଜ୍ ଷ୍ଟାର୍ଟ ହେଉଛି ₹55,000। ଯଦି ବି ଆପଣମାନେ ଏଇ ସ୍ମାର୍ଟଫୋନ୍କୁ କିଣିବେ, ତାହେଲେ ଆପଣଙ୍କୁ ଆକ୍ସିସ୍ ବ୍ୟାଙ୍କ ତରଫରୁ ଫ୍ଲାଟ୍ ମାନେ 3,000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ, ଯାହାକି ବେସ୍ ଭେରିଏଣ୍ଟ ଆପଣଙ୍କୁ 42,000 ଟଙ୍କାରେ ଦେଖିବାକୁ ମିଳିଯିବ। ହେଲେ ଏଇ ସ୍ମାର୍ଟଫୋନ୍ଟି ୱାନ୍ ପ୍ଲସ୍ 11R ସ୍ମାର୍ଟଫୋନ୍କୁ ବହୁତ ହି କମ୍ପିଟିସନ୍ ଦେବ, କାହିଁକିନା ସିଏ ବି ମାନେ ଏଇ ପ୍ରାଇସ୍ ଭିତରେ ଆସୁଛି। ଖାଲି ମାନେ ଟେଲିଫଟୋ ସେନ୍ସରଟି ଆସିଥାନ୍ତା, ତାହେଲେ ଆହୁରି ମାନେ ମଜା ଆସିଥାନ୍ତା। ଏଇ ପ୍ରାଇସ୍ ହିସାବରେ ଓପୋର ମାନେ ରେନୋ 10 ସେଠି ଯେଉଁ ଆସେ, ସେଥିରେ ମାନେ ଟେଲିଫଟୋ ସେନ୍ସର ହିଁ ଦିଆଯାଇଛି।
ଭାଇ, ମୁଁ ଆପଣଙ୍କୁ ସବୁ କିଛି କହିଥିଲି ଯେ କି ନଥିଙ୍ଗ ଫୋନ୍ 1ରେ କ'ଣ ସବୁ ଦେଖିବାକୁ ମିଳୁଛି, ନଥିଙ୍ଗ ଫୋନ୍ 2ରେ ମାନେ କ'ଣ ସବୁ ଚେଞ୍ଜେସ୍ କରାଯାଇଛି। ତ ଏବେ ଆପଣମାନେ ନିହାତି ଭାବନ୍ତୁ, ଏଇ ସ୍ମାର୍ଟଫୋନ୍କୁ ପ୍ରାଇଜ୍ ହିସାବରେ କିଣିବା ଠିକ୍ ହେବ କି ନାହିଁ। ମୁଁ ମାନେ କହିବି ନାହିଁ ଯେ ଏଇ ସ୍ମାର୍ଟଫୋନ୍ କିଣନ୍ତୁ, ଏଇ ସ୍ମାର୍ଟଫୋନ୍ କିଣନ୍ତୁ ନାହିଁ।
କିନ୍ତୁ ଆପଣଙ୍କୁ ଏ ସ୍ମାର୍ଟଫୋନ୍ର ପ୍ରାଇସ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଓଭର ପ୍ରାଇସ୍ ଲାଗିଲା କିମ୍ବା ଠିକ୍ ଠାକ୍ ଲାଗିଲା। ଆଉ ନିହାତି ଭିଡ଼ିଓକୁ ବି ଲାଇକ୍ ବି କରିବେ।